ବିଭାଗର ଅବହେଳାର ବିକଳ ଚିତ୍ର। ଶିକ୍ଷା ବିଭାଗର ଟିକିଏ ଅବହେଳା ପାଇଁ ଦୀର୍ଘ 9 ବର୍ଷ ସଂଜ୍ଞାହୀନ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି କଳ୍ପନା। ଗୋଟେ ପଟେ ସ୍ତ୍ରୀ ଆଉ ଅନ୍ୟପଟେ ରୋଗାକ୍ରାନ୍ତ ସ୍ୱାମୀଟି। ହାର୍ଟ ଅପରେସନ ପରେ ସ୍ତ୍ରୀର ଦୁର୍ଘଟଣା ପରେ ନ୍ୟାୟ ପାଇଁ ଜିଲ୍ଲା ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ। କଳ୍ପନା ଏବଂ ତାଙ୍କର ସ୍ୱାମୀ ସୁରେନ୍ଦ୍ରନାଥ ନୁହେଁ ମଣଦା ନୂଆଗାଁ ସ୍କୁଲରେ ଶିକ୍ଷକତା କରୁଥିଲେ। ହେଲେ ସ୍କୁଲ ଯିବା ରାସ୍ତାରେ କଳ୍ପନାଙ୍କ ସହିତ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣା ଉଜାଡ଼ି ଦେଲା ସୁନାର ସଂସାର। ହଁ ଆଜ୍ଞା, ପ୍ରତ୍ୟେକ ଦିନ ସେ ରାସ୍ତାରେ ସ୍କୁଲକୁ ଯିବା ଆସିବା କରୁଥିଲେ ଶିକ୍ଷୟିତ୍ରୀ। ହେଲେ ସେଦିନ ସେ ରାସ୍ତାରେ ତାଙ୍କ ସହିତ ଏମିତି କିଛି ଦୁର୍ଘଟଣା ଘଟିଗଲା ଓ ସେହିଦିନଠାରୁ ଏଇଭଳି ଅବସ୍ଥାରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ନା କିଛି କହିପାରୁଛନ୍ତି, ନା ନିଜେ କିଛି କରିପାରୁଛନ୍ତି। ଖାଲି ଆଖି ଦୁଇଟିକୁ ଜଳ ଜଳ କରି ଚାହିଁ ରହିଛନ୍ତି। ବିଚରା ସ୍ୱାମୀଟି ନିଜେ ଅସୁସ୍ଥ ଥିବା ପରେ ମଧ୍ୟ ସ୍ତ୍ରୀର ଏଭଳି ଯତ୍ନ ନେଉଛନ୍ତି। ଛୋଟ ପିଲା ଭଳି ମୁହଁରେ ଲଗାଯାଇଥିବା ପାଇପ୍ରେ ଖାଦ୍ୟ ଖୁଆଇ ଦେଉଛନ୍ତି, ମୁହଁ ପୋଛି ଦେଉଛନ୍ତି, ମୁଣ୍ଡ ମଧ୍ୟ କୁଣ୍ଡାଇ ଦେଉଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଦୁଃଖ ଲାଗୁଛି। ସ୍ତ୍ରୀଙ୍କ ଦୁର୍ଘଟଣା ପରେ ସ୍ତ୍ରୀକୁ ଭଲ ଆଉ ସୁସ୍ଥ କରିବାକୁ ସର୍ବଶାନ୍ତ ହୋଇଯାଇଛନ୍ତି। ହେଲେ ସ୍ତ୍ରୀକୁ ପୁରା ସୁସ୍ଥ କରିପାରିଲେ ନାହିଁ। ଯେତିକି ଅର୍ଥ ଥିଲା ସବୁତକ ସ୍ତ୍ରୀ ଏବଂ ନିଜର ହାର୍ଟ ଅପରେସନରେ ସାରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ସ୍ତ୍ରୀ କଳ୍ପନା ମଣଦା ସ୍କୁଲରେ ଚାକିରି କରୁଥିଲେ ଆଉ ଦୁର୍ଘଟଣା ପରେ ସ୍ତ୍ରୀଙ୍କ ସର୍ଭିସ ବୁକ୍, ପେନ୍ସନ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର କାଗଜପତ୍ରର କାର୍ଯ୍ୟ ଆଜି ପର୍ଯ୍ୟନ୍ତ କିଛି ହୋଇନଥିବାର ଅଭିଯୋଗ ଆଣିଛନ୍ତି। ହଁ, ଆହୁରି ମଧ୍ୟ ସେ କହିଛନ୍ତି, ଏଥିପାଇଁ ସେ ବିଓ, ଡିଓ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ ଦେଖିବାକୁ ମିଳିଛି। ଏଥିପାଇଁ ଆମ ପ୍ରତିନିଧି ବିଓ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଆଜି ବି ଏମିତି ଜଣେ ସ୍ୱାମୀ ବିପଦ ସମୟରେ ନିଜେ ଅସୁସ୍ଥ ଥିବା ପରେ ମଧ୍ୟ ସ୍ତ୍ରୀର କିଛି ଅବହେଳା କରିନାହାନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ। ତେବେ ସଂଜ୍ଞାହୀନ ଥିବା ଶିକ୍ଷୟିତ୍ରୀଙ୍କୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ମୁରାରୀ ମୋହନ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।